ଦୋଳ ମେଳଣ ପାଇଁ ଉତ୍ସବ ମୁଖର ମେଳଣ ପଡ଼ିଆ। ବିମାନରେ ଲକ୍ଷ୍ମୀ ନୃସିଂହନାଥଙ୍କୁ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଗାଁ ଦାଣ୍ଡରେ ଲକ୍ଷ୍ମୀ ନୃସିଂହନାଥଙ୍କୁ ବିମାନରେ ଦର୍ଶନ କରିବା ପାଇଁ ନିଷ୍ଠାର ସହ ଅପେକ୍ଷା କରି ରହିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବଗଛ ମେଳଣ ପଡ଼ିଆ ହୋଇଉଠିଛି ଉତ୍ସବ ମୁଖର। ଏହି ପଡ଼ିଆରେ ପ୍ରଭୁ ନୃସିଂହ ସିଂହନାଥ ଏକାକୀ ବିରାଜମାନ କରିଥାନ୍ତି। ପ୍ରଭୁଙ୍କ କୃପାଲାଭ କରିବା ପାଇଁ ଗାଁ ଦାଣ୍ଡରେ ଭକ୍ତ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ ପାଇଁ ଅଲିଆ ପଡ଼ିଥାନ୍ତି। ପ୍ରଭୁ ସେମାନଙ୍କ ଉପରେ ବିରାଜମାନ ହୋଇ ଗାଁ ଦାଣ୍ଡରେ ବୁଲିଥାନ୍ତି। ସମସ୍ତ ଭକ୍ତଙ୍କୁ କାନ୍ଧରେ ରହି ଦର୍ଶନ ଦେଇଥାନ୍ତି। ନିର୍ଦ୍ଦିଷ୍ଟ ପିଣ୍ଡିରେ କାନ୍ଧରେ ରହି ଭୋଗ ଲାଗି କରିଥାନ୍ତି। ଯେଉଁ ରାସ୍ତାରେ ଲକ୍ଷ୍ମୀ ନୃସିଂହନାଥ ଯାଇଥାନ୍ତି, ସେହି ରାସ୍ତାରେ ଫେରନ୍ତି ନାହିଁ ବୋଲି କିମ୍ବଦନ୍ତୀ କହେ। ପୂର୍ବକଚ୍ଛ, ମଧ୍ୟକଚ୍ଛ, ଚମ୍ପତି, ପଦ୍ମପୁର, ପୀରବଜାର, ବାରଗଡ଼ିଆ, ସାତଗଡ଼ିଆ ଅଞ୍ଚଳରେ ପ୍ରଭୁ କାନ୍ଧରେ ରହି ଏକାକୀ ପରିଭ୍ରମଣ କରିବା ପରେ ଲକ୍ଷ୍ମୀ ନୃସିଂହନାଥଙ୍କ ପଡ଼ିଆରେ ପହଞ୍ଚିବା ପରେ ମେଣ୍ଢା କୁଡ଼ିଆ ପୋଡ଼ି ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଏକାକୀ ମେଣ୍ଢା କୁଡ଼ିଆ ପୋଡ଼ିରେ ପରିଭ୍ରମଣ କରି ସମାଜରୁ ପାପ ଓ କଳିକାଳ ଦୂର କରିଥାନ୍ତି। ଏହିପରି ଚାଲେ ମେଳଣ କାର୍ଯ୍ୟକ୍ରମ। କଟକ ଜିଲ୍ଲା ସାଲେପୁର ପୂର୍ବକଚ୍ଛ ମେଲଣ ପଡ଼ିଆରେ ଲକ୍ଷ୍ମୀ ନୃସିଂହନାଥଙ୍କ ବିମାନର ଦୃଶ୍ୟ। ବିମାନରେ ଶୋଭା ପାଉଛନ୍ତି ଲକ୍ଷ୍ମୀ ନୃସିଂହନାଥ। ଦୋଳ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ନୃସିଂହନାଥ ଗାଁ ଭ୍ରମଣରେ ବିମାନ ଯାଇଥାନ୍ତି। କାହା ଘରେ ଭୋଗ ଖାଇନଥାନ୍ତି। ଗ୍ରାମରେ ଥିବା ନିର୍ଦ୍ଦିଷ୍ଟ ପିଣ୍ଡିରେ କାନ୍ଧରେ ରହି ଭୋଗ ଖାଇଥାନ୍ତି। ପ୍ରଭୁ ନୃସିଂହ ଠାକୁର ବିମାନ ଯେଉଁ ବାଟ ଦେଇ ଯାଏ, ସେଇ ବାଟ ଦେଇ ଫେରନ୍ତି ନାହିଁ, ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ଲାଗିଛି ଭିଡ଼। ପୂଜାମାନଙ୍କ ଦ୍ୱାରା ପିଣ୍ଡିରେ ହୋଇଥାଏ ପୂଜାର୍ଚ୍ଚନା। ମାନସିକଧାରୀମାନେ ମାନସିକ ବାଣ ଫୁଟାଇଥାନ୍ତି। ନିଜର ମାନସିକ ନେଇ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ। ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ଗାଁ ଦାଣ୍ଡରେ ପଡ଼ିଥାନ୍ତି ଅଲିଆ। ଲକ୍ଷ୍ମୀ ନୃସିଂହନାଥ ସେମାନଙ୍କ ଉପରେ କାନ୍ଧରେ ରହି ପରିଭ୍ରମଣ କରିଥାନ୍ତି। ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁ ବିଶ୍ୱାସ କରିଥାନ୍ତି। ଏହି ମେଳଣର ସବୁଠୁ ବେଶୀ ବିଶେଷତ୍ୱ ହେଲା ମେଣ୍ଢା କୁଡ଼ିଆ ପୋଡ଼ି। ମେଣ୍ଢା କୁଡ଼ିଆ ପୋଡ଼ିରେ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଏକାକୀ ଭକ୍ତଙ୍କ କାନ୍ଧରେ ରହି ଭ୍ରମଣ କରିଥାନ୍ତି, ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହାଦ୍ୱାରା ସମାଜରୁ କଳିକାଳ ଦୂର ହୋଇଥାଏ, ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ମେଳଣ ପଡ଼ିଆରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ମେଳଣ। ଅପେକ୍ଷାର ଆର ବର୍ଷକୁ।
ମୋ ନାଁ ସୁନିତା ସାହୁ, ମୁଁ ପାଗରୁ ଆସିଛି। ଠାକୁରଙ୍କର ବହୁତ କିଛି ମହିମା ଅଛି। ମୁଁ ତାଙ୍କଠାରୁ ବହୁତ, ମାନେ ମୋ ବାପା ଅଜାଙ୍କ ପୂର୍ବରୁ ମୁଁ ଜାଣିଛି ଠାକୁରଙ୍କର ବହୁତ ମାନେ ଅଛି ଯେ ଯେକୌଣସି ମାନସିକ କଲେ ବି ଏଇଠି ପୂରଣ ହୁଏ। ମୁଁ ବି ମାନସିକ କରିଥିଲି ମୋ ପୁଅ ପାଇଁ, ମୋର ବି ପୂରଣ ହେଇଛି। ମୁଁ ଯେବେ ବି ଯାହା ମାନସିକ କରେ ସେଇଟା ବି ମୋର ପୂରଣ ହୁଏ। ସେଥିଲାଗି ମୁଁ ଆସିଛି, ଅଲିଆ ପଡ଼ୁଛି। ଏମିତି ମୁଁ 8 ବର୍ଷ ହେଲା ପଡ଼ୁଛି। ଆଉ ଠାକୁରଙ୍କ ବିଷୟରେ ବହୁତ କିଛି ଅଛି, ମାନେ ଯିଏ ଯେଉଁଠି ମାନସିକ କଲେ ଯାହା ବି, ମୁଁ ଆମ ଘରେ ହଉ, ମୁଁ ହଉ, ମୋ ବାବା ମା' ଯାହା ବି ମାନସିକ କରୁଛନ୍ତି ଏଇଠି ସେୟା ମିଳିଛି। ସେଥିଲାଗି ମୁଁ ଆସିଛି। ମୁଁ ଏଠି ଆସିବାକୁ ବହୁତ ଆଗ୍ରହ କରେ, ତେଣୁ ମୁଁ ଆସେ, ସବୁ ଗୁରୁବାର ଆସେ, ରବିବାର ଆସେ, ସଂକ୍ରାନ୍ତିରେ ବି ଆସେ। ତାଙ୍କ ମହିମା ପାଇଁ ମୁଁ ସବୁବେଳେ ଏଠିକି ଆସେ। ବହୁତ ଆଡ଼ୁ ଆସିଛନ୍ତି। ମୁଁ ଏମିତି କହିପାରିବିନି କେଉଁ କେଉଁ ଗାଁ ବି ମୁଁ ଜାଣିନି, କିନ୍ତୁ ଆଖପାଖରେ ବହୁତ ଗାଁ ଅଛି, ଯେମିତିକି ଗୋପୀନାଥପୁର, ଲକ୍ଷ୍ମୀନାରାୟଣପୁର, ସତ୍ୟଭାମାପୁର, ପୂର୍ବଗଛ, ମଧ୍ୟଗଛ, ଆମର ମହାଜନପୁର ହଉ କି ପୀରବଜାର ହଉ, ଏମିତି ବହୁତ ଆଡ଼ୁ ଲୋକ ଆସିଛନ୍ତି ଏଇଠି ଅଲିଆ ପଡ଼ିଛନ୍ତି ଠାକୁରଙ୍କ ଶରଣ।
ଠାକୁରଙ୍କର ଏଇ ଗୋଟିଏ ଗାଦି ଆସେ ଗାଁରେ?
ସବୁ ଠାକୁରଙ୍କର ଗୋଟେ ମାନେ ବିମାନ ଯାଏ, କିନ୍ତୁ ଏଇ ଠାକୁରଙ୍କର ଗୋଟାଏ ଠାକୁର, ସେ ତାଙ୍କର ଏତେ ବିମାନ, ମାନେ ଏତେ ଦୋଳ ଦଶମୀରୁ ସେ ବାହାରନ୍ତି ତ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ବହୁତ ଖୁସି ଲାଗେ ଠାକୁର ବାହାରିବା ପର୍ଯ୍ୟନ୍ତ। ମୁଁ ସବୁ ବର୍ଷ ସବୁ ରାତିରେ ବି ଆସେ, ଠାକୁରଙ୍କ ସହିତ ବୁଲେ, ଏମିତିକି ସାତବାଟିଆ ପର୍ଯ୍ୟନ୍ତ ବି ବୁଲେ। ଆମ ଘରେ ସମସ୍ତେ ଆସନ୍ତି, ଆମର ସମସ୍ତେ ନୃସିଂହଙ୍କ ପ୍ରିୟ।
ଏ ଅଞ୍ଚଳରେ ଗୋଟିଏ ଅଲୌକିକ କଥା, ପ୍ରଭୁ ଏକା ତାଙ୍କର ପରିଭ୍ରମଣ କରନ୍ତି। ସେ ତାଙ୍କର ଏକା ସମସ୍ତ ଭକ୍ତଙ୍କୁ କାନ୍ଧରେ ରହିକି ଦର୍ଶନ ଦିଅନ୍ତି, ଯାହାକି ଅନ୍ୟ କୌଣସି ବିମାନ ଯାତ୍ରାରେ ତାହା ପରିଲକ୍ଷିତ ହୁଏ ନାହିଁ। ଭକ୍ତମାନେ ଏଠାରେ ଯାହା ମାନସିକ କରନ୍ତି ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୁଏ ବୋଲି ପ୍ରତ୍ୟେକ ଭକ୍ତଙ୍କର ମନରେ।
ଗୋଟେ ସମୟ ଥିଲା ଯେଉଁ ସମୟରେ ମୁଁ ଅଫିସ୍ ଯାଉଥିଲି, ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ମୁଁ କେବଳ ସେଇ ଲକ୍ଷ୍ମୀ ନୃସିଂହଙ୍କୁ ହିଁ ଜାଣିଛି। ତାଙ୍କରି ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ଯଦି ଆଜି ନୂଆ ଜୀବନ ପାଇଥାଏ, ଆପଣଙ୍କ ପାଖରେ ଦଣ୍ଡାୟମାନ ହେଇଥାଏ ତାଙ୍କରି ପାଇଁ। ତେଣୁକରି ମୁଁ ସବୁ ସମୟରେ ତାଙ୍କରି ପାଖରେ ହିଁ ଥାଏ।
ଆଜି ସମସ୍ତଙ୍କର ଗୋଟେ ଏତେ ପ୍ରତ୍ୟେକ ଦେବତା ସମସ୍ତଙ୍କ ବିଶ୍ୱାସ ଥାଏ, ଯିଏ ଯାହା ଯେତେବେଳେ ମାନସିକ କରିଥାଏ ମାନସିକ ପୂରଣ ହୁଏ। ଏ ଅଞ୍ଚଳବାସୀ ବହୁତ ଠାକୁରଙ୍କୁ ମାନନ୍ତି। ଆଜି ପବିତ୍ର ଦୋଳ ଉତ୍ସବରେ ଠାକୁର ମଧ୍ୟ ଭୋଗ ଖାଆନ୍ତି ଏବଂ ସମସ୍ତ ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଠାକୁର ଅପେକ୍ଷା ଦର୍ଶନ ପାଇଁ। ମୁଁ ଏଇ ପବିତ୍ର ଦିନରେ ଠାକୁରଙ୍କ ଉପରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳବାସୀ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କ ବିକାଶ ଆଗକୁ ଯାଉ। ମୁଁ ପ୍ରଭୁ ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରେ, ମୋ ଅଞ୍ଚଳବାସୀ କେମିତି ସୁଖରେ ଶାନ୍ତିରେ ରୁହନ୍ତୁ, ଏ ଅଞ୍ଚଳ ଆହୁରି ଆଗକୁ ଯାଉ, ସମସ୍ତ ମୁହଁରେ ହସ ଫୁଟୁ, ଏ ମୋ ଠାକୁରଙ୍କ ପାଖରେ ମୋ ପ୍ରାର୍ଥନା।
ପ୍ରଭୁଙ୍କର ବଡ଼ ମହିମା ହେଉଛି, ଜଣେ ଲୋକ ନୃସିଂହନାଥ ନାଁରେ ଗୋଟେ ଷଣ୍ଢ ଛାଡ଼ିଥିଲେ। ସେଇ ଷଣ୍ଢକୁ ସେ ଛାଡ଼ି ଦେଇଥିଲେ ପ୍ରଭୁଙ୍କ ନାଁରେ। ସେତେବେଳେ ଜାଣି ଅନ୍ୟ ଲୋକର ଫସଲ ନଷ୍ଟ କଲା, ସେ କୋର୍ଟରେ କେସ୍ କଲା। ଏମିତି ହେଲା, ସେଇ ଲୋକଟି ଏତେ ବିକଳ ଠାକୁରଙ୍କ, ହେ ଠାକୁରେ, ମୁଁ ତ ଆପଣଙ୍କୁ ଉତ୍ସର୍ଗୀକୃତ କରିଦେଲି, କିନ୍ତୁ ଆଜି ମୁଁ କରିବି କ'ଣ? କୋର୍ଟରେ ଆଜି ମୋ ବିରୁଦ୍ଧରେ କେସ୍ ଚାଲିଛି। ଶେଷରେ ଅଦାଲତରେ ଯାଇ ପହଞ୍ଚିଲେ। ସେଇ ନୃସିଂହନାଥ ମହାପ୍ରଭୁଙ୍କ ଉତ୍ସର୍ଗୀକୃତ କରିଥିଲେ ଯେଉଁ ଷଣ୍ଢଟି, ସେ ପ୍ରଭୁଙ୍କ ପାଖରେ ପହଞ୍ଚିଲା ଅଦାଲତରେ ଏବଂ ସେ ସାକ୍ଷ୍ୟ ପ୍ରମାଣ ଦେଲା ଏବଂ ଜଜ୍ ଜାଣିଲେ ଯେ ପ୍ରକୃତ ଠାକୁରଙ୍କର ମହିମା କ'ଣ। ତାପରେ ଅନେକ ମହିମା ରହିଛି। ପ୍ରଭୁ ବର୍ଷକରେ 6 ଦିନ ମନ୍ଦିରରୁ ବାହାରି ଆଜି ଭକ୍ତମାନଙ୍କ ଗହଣରେ ଫଗୁ ଖେଳନ୍ତି। ଏଇ ଅଞ୍ଚଳର ଦାଣ୍ଡେ ଦାଣ୍ଡେ ବୁଲି ପ୍ରଭୁ ଭକ୍ତମାନଙ୍କୁ ଦେଖା ଦିଅନ୍ତି। ଏବଂ ପ୍ରଭୁଙ୍କର ଯେଉଁ ଅଲୌକିକ ମହିମା କଥା ଆପଣ ପଚାରିଲେ, ହୁଏତ କହିବା ମୋ ପକ୍ଷେ ଧୃଷ୍ଟତା ହେବ। ଶୁଣିଛି ଅତୀତରେ କେହି ପ୍ରଭୁଙ୍କୁ ବହୁତ ବାରଣ କରିଛନ୍ତି ଯେ ଆମେ ଏପଟେ ପ୍ରଭୁଙ୍କୁ ଛାଡ଼ିବୁ ନାହିଁ, କିନ୍ତୁ ଅଲୌକିକ ଶକ୍ତିରେ ସେମାନଙ୍କର ଯେତେ, ମୁଁ ଶୁଣିଛି ଯେଉଁ ମୁସଲମାନ ମାନେ ବିରୁଦ୍ଧାଚରଣ କରୁଥିଲେ, ସେମାନଙ୍କର ତାଜା ଜଳିଯାଇଛି, ଅନେକ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ସମୟରେ ପ୍ରଭୁଙ୍କର କେତୋଟି ସ୍ଥାନ ନିର୍ଦ୍ଦିଷ୍ଟ ରହିଛି, ନିର୍ଘଣ୍ଟ ରହିଛି ଯେ ସେହି ସ୍ଥାନମାନଙ୍କରେ ପ୍ରଭୁ ଭୋଗ ଲାଗନ୍ତି। କେତେକ ସ୍ଥାନରେ ନୂଆ କରିବା ପାଇଁ ଚାହିଁଲେ ବି ପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ସେ ଜାଗାରେ ସେ ଭୋଗ ପାଇପାରନ୍ତି ନାହିଁ। ଅନେକ।